ଚାଲିଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଦାବି ପୂରଣ ପାଇଁ ଦୀର୍ଘ 10 ଦିନ ହେଲା ରାଜରାସ୍ତାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ପଦ୍ମପୁର ଉପନିର୍ବାଚନ ଚାଲିଥିବାରୁ ନେତା, ମନ୍ତ୍ରୀ, ବିଧାୟକ ପଦ୍ମପୁରରେ ବ୍ୟସ୍ତ। ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ ଆନ୍ଦୋଳନକାରୀଙ୍କ ଦାବି। ଦେଖନ୍ତୁ ଏ ଦୃଶ୍ୟ।
ଆଜି ଆମର ଗଞ୍ଜାମ ଜିଲ୍ଲା ଥିଲା, ମୁଁ ଆଜି ଗଞ୍ଜାମ ଜିଲ୍ଲାରେ ଆଜି ଆସିଛି। ପ୍ରଥମ ଦିନ ଆମେ ଆସିଥିଲୁ, ପୁଣି ଆମେ ଆଜି ଆସିଛୁ ଦ୍ୱିତୀୟ ବାର ଅନୁଭବ। କାରଣ ହେଉଛି ଆମର 8 ଦଫା ଦାବି ଦିଆଯାଇଥିଲା ଯେ ଆମର ତ ଦାବି ସବୁ ପିଲାମାନେ କହିସାରିଲେଣି। ମୁଖ୍ୟ ଦାବି ଆମର ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନେ ଆମର ଆଜି ଲଢ଼େଇ କରି ରାଜରାସ୍ତା ଉପରେ, ସେମାନେ ତ ଆଜି ଡିସିକ୍ରିମେଣ୍ଟ ପାଇଛନ୍ତି, ସେମାନଙ୍କୁ ଆମର ଚାକିରି ଏଙ୍ଗେଜ୍ କରିବା ଆମର ମୁଖ୍ୟ କାରଣ। ଯଦି ସରକାର 80,000 ଟଙ୍କା ମଧ୍ୟ ଦିଅନ୍ତି, ଆମେ ଏଇ ମଇଦାନକୁ ଉଠିବୁ ନାହିଁ ଯେ ଅଙ୍ଗନବାଡ଼ି ଭଉଣୀମାନେ ଯେତେ ଦିନ ଆମର ଚାକିରି ପାଇନାହାନ୍ତି। ମୁଖ୍ୟ ଦାବି ତ ସରକାରୀ ମାନ୍ୟତା ନଦେଲେ ମଧ୍ୟ ଆମକୁ ଶ୍ରମିକ ମାନ୍ୟତା ନିହାତି ଦରକାର। ଆଉ ତୃତୀୟ ଜିନିଷ ହେଲା, ଯେଉଁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆମକୁ ଦେଇଛନ୍ତି ସେ ଚାକିରି ଆମକୁ ଦିଅନ୍ତୁ। ଆମକୁ ଭାରି କଷ୍ଟ ହେଲାଣି, କିଏ BA କରିଛି, କିଏ MA କରିଛି, କିଏ ଗ୍ରାଜୁଏସନ୍ କରିଛି। ମୁଁ ଅଙ୍ଗନବାଡ଼ି 40 ବର୍ଷ ହେଲା କାମ କରିବା ଆଜି ଆମେ କରୁଛୁ, ତେଣୁ ଆମ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଚାକିରି ଦିଆଯାଉ। ଆମେ କ'ଣ ଏତେ ବର୍ଷ 47 ବର୍ଷ ହେଲା କାମ କଲୁ, କ'ଣ ଖାଲି ଅଙ୍ଗନବାଡ଼ିରେ ପଡ଼ି ରହିଥିବୁ? ଆମର କ'ଣ ଶିକ୍ଷାଗତ ଜଗତରେ ଓଡ଼ିଶାରେ କିଛି ନାହିଁ, ମୂଲ୍ୟ ନାହିଁ କିଛି? ଓଡ଼ିଶାରେ ପାଠ ପଢ଼ିବାର କିଛି ମୂଲ୍ୟ ନାହିଁ? ଆମେ କାହିଁ 47 ବର୍ଷ ପର୍ଯ୍ୟନ୍ତ ଆମେ ଏଠି ପଡ଼ି ରହିଥିବୁ? ଆମକୁ ନିହାତି ଦରକାର ଯେ କି ଆମର କେତେ ଭଉଣୀମାନେ ଆମେ ସବୁ କେତେ କଷ୍ଟରେ କ'ଣ 7,000 କାମ କରୁଛୁ। କାହାର ସ୍ୱାମୀ ନାହିଁ, କାହାର ପୁଅ ନାହିଁ, କାହାର ଝିଅ ନାହିଁ, ଆମେ କେତେ ବିଧବା, କେତେ ଛାଡ଼ପତ୍ର ଆମେ ସମସ୍ତେ ଅଛୁ। ଆମର ନିହାତି ଏତିକି ଆମର ନିବେଦନ ସରକାରଙ୍କୁ, ମୁଁ ଏତିକି ନିବେଦନ କରିବି, କାହିଁକି ସେ ବାରମ୍ବାର ଆମକୁ ଖାଲି ରାଜ୍ୟ କେନ୍ଦ୍ର କରିକି ଆମକୁ ପଠାଉଛନ୍ତି। ଆମ ରାଜ୍ୟ ସରକାର ସିଏ ଆମର ବାପା, ଆମକୁ ଦେବା ସିଏ ନିହାତି ତାଙ୍କର ଅଧିକାର, ସିଏ ଆମକୁ ଦିଅନ୍ତୁ। ଯେହେତୁ କେନ୍ଦ୍ରକୁ କାହିଁକି ପଠାଉଛନ୍ତି, ଆମକୁ କାହିଁକି ରାଜନୀତିକରଣ କରାଯାଉଛି? ତ ସାରା ଭାରତକୁ ଦେଉଛନ୍ତି ନା ଟଙ୍କା 4,000, ଭାରତକୁ ସିଏ ଆମକୁ କାହିଁକି ପଠାଉଛନ୍ତି? ଆମେ କ'ଣ ଓଡ଼ିଶାର ନାରୀ ନୁହଁ? ଓଡ଼ିଶା ପାଇଁ ଆମେ କ'ଣ କିଛି କରିନୁ? ଯଦି ଓଡ଼ିଶାକୁ ଆମେ 3,000 ଟଙ୍କା ସେ ଦେଉଛନ୍ତି, 90,000 ଟଙ୍କାର କାମ ସେ ଆମକୁ କାହିଁକି ଆଦାୟ କରୁଛନ୍ତି? ସେ କାହିଁକି ଏତେ ଆମକୁ ମାନେ ଏତେ ଅତ୍ୟାଚାର କରୁଛନ୍ତି? ଆମେ କ'ଣ ପାଇଁ ଏତେ ଅତ୍ୟାଚାର ହେବୁ? ଆମେ କ'ଣ ତାଙ୍କ ସନ୍ତାନ ନୁହଁ? କାହିଁକି ଆମକୁ ଏତେ ବୈମାତୃକ ମନୋଭାବ ସେ ରଖୁଛନ୍ତି? ଆମର ଏତିକି ନିବେଦନ ଆପଣମାନଙ୍କ ଜରିଆରେ ଯେ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ପଠାଇ ଦିଅନ୍ତୁ, କହିଦିଅନ୍ତୁ ଆପଣମାନେ, ଆପଣ ମାଧ୍ୟମରେ ସୁଦର୍ଶନ ଚକ୍ର ଭଗବାନଙ୍କର। ଆମେ ଆଜି ଦିନ ଦୁଃଖୀ ଦରିଦ୍ର ଯେତେ ଆମେ ଆଜି ପଡ଼ିଛୁ ଆମେ ରାଜରାସ୍ତାରେ, ଆମ ଦୁଃଖ ସେ ନିହାତି ବୁଝନ୍ତୁ। ସିଏ ଯଦି ବାପା ହିଁ ନ ବୁଝିବେ, ଆମେ କ'ଣ ଦାଦାଙ୍କୁ ଦୁଃଖ ଜଣେଇବୁ ଯାଇକି? କାହିଁକି ବା ଜଣେଇବୁ? ଆମେ ଭୋଟ ଦେଲୁ, ଆମେ ସରକାର କରି ବସେଇଲୁ, 22 ବର୍ଷ ସେ ରାଜତ୍ୱ କଲେ, କ'ଣ ଅସୁବିଧା ରହିଗଲା ଆମର? କ'ଣ ଆମେ ଆଉ ତାଙ୍କର ଅଭିଳାଷ ପୂର୍ଣ୍ଣ କରିପାରିଲୁନୁ? ସେ ଯେହେତୁ ଆମର ଅଭିଳାଷ ପୂର୍ଣ୍ଣ କରିପାରୁନାହାନ୍ତି, ଏ ରାଜରାସ୍ତା ଉପରେ ଆମକୁ କାହିଁକି ଇଏ ଦ୍ରୌପଦୀ ପରି ଆମକୁ କାହିଁକି ଉଲ୍ଲଂଘନ କରି ଦୁଇଟା ସରକାର ଆମକୁ ଦେଖୁଛନ୍ତି ଏ ଉଲ୍ଲଂଘନ ଅବସ୍ଥା? ଆମକୁ ସେଥିପାଇଁ ଆପଣମାନେ ନ୍ୟାୟ ଦିଅନ୍ତୁ, ଏତିକି ଆପଣ ଜଣେଇ ଦିଅନ୍ତୁ ସରକାର ପାଖରେ। 8 ଦଫା ଦାବି ଆମର ନିହାତି ପୂର୍ଣ୍ଣ ହେବା ଦରକାର। ଯଦି ନିହାତି ପୂର୍ଣ୍ଣ ନ ହେଉଛି, ଏ ରାଜରାସ୍ତା ଉପରେ ମରିବୁ ପଛେ ଆମେ ଯିବୁନି, ଏଠି ହିଁ ପଡ଼ିବୁ। ଆମେ ତାଲା ପକାଇ ଆସୁ। ଆମେ ବି ବହୁତ ଦୁଃଖିତ, ଯେହେତୁ ମା ଓଡ଼ିଶାର ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି, ମା ଓ ଶିଶୁମାନଙ୍କର କାମ କରିକି ଯେଉଁ ମାନପତ୍ର ଉପରେ ମାନପତ୍ର ପାଉଛନ୍ତି ସେ, କିନ୍ତୁ ଆମେ ଆଜି ଆସି ରାଜରାସ୍ତାରେ ପଡ଼ୁଛୁ। ସବୁ ଶିଶୁମାନେ ଆମର ଅବହେଳିତ ହେଇକି ପଡ଼ିଛନ୍ତି। ଯେତିକି ସେ ଦେଉଛନ୍ତି SNP ଦର ଆମେ ଦେବା ପାଇଁ ସକ୍ଷମ ନୁହଁ। ସିଏ ଆମର ବୃଦ୍ଧି କରନ୍ତୁ, ସେ SNP ମାନେ ସେମାନେ ପାଆନ୍ତୁ, ମା ମାନେ ଠିକ୍ ଭାବରେ ଖାଦ୍ୟ ପାଆନ୍ତୁ, ଆମର କର୍ମୀମାନେ ମଧ୍ୟ ଠିକ୍ ଭାବରେ ସେ ଉପଯୁକ୍ତ ଦରମା ପାଆନ୍ତୁ। ସେ କାହିଁକି ପାଇବେନି ତାର ଜବାବ ରଖନ୍ତୁ ସରକାର। କାହିଁକି ସେ ଦେଇପାରିବେନି ଆମକୁ ମନା କରୁଛନ୍ତି? କିଏ ସେ ଯାଇକି ଆମ ଭଉଣୀମାନଙ୍କ ଭିତରେ ବସିକି ଆମର ଏସବୁ ବିଭେଦ ଭାଗ କରୁଛନ୍ତି? ସେ କାହିଁକି ଆମେ ଡିଭାଇଡ୍ କରୁଛନ୍ତି? ସେ କ'ଣ ପାଇଁ ଆମକୁ ଅଲଗା ଅଲଗା କରୁଛନ୍ତି? ସେ ଉତ୍ତର ମୁଁ ସରକାରଙ୍କ ପାଖରେ ରଖିଛି, ନିବେଦନ କରୁଛି, ସେ ଜଣାନ୍ତୁ। ଆମେ କ'ଣ କଲୁ? ଆମେ କ'ଣ ତାଙ୍କୁ ଦେଇନୁ ଭୋଟ? ଆମେ ଆଜି ରାଜରାସ୍ତା ଉପରେ ପଡ଼ୁଛୁ, ସେ ରାଜନୀତିକରଣ କରୁଛନ୍ତି। 22 ବର୍ଷ ହେଲା ସେ କ'ଣ କରୁଛନ୍ତି? କୋଉଠି ଅଛନ୍ତି? କିଏ ଭୋଟ ଦେଇଛି? ଆମେ ଯଦି ଆଜି ରାଜନୀତିକରଣ କରୁଛୁ, ଏଠି ବସିଛୁ, ଭୋଟ କିଏ ଦେଇଛି? 22 ବର୍ଷ ହେଲା ସେ ବସିଛନ୍ତି କେମିତି? ତେଣୁକରି ମୋର ଏତିକି ନିବେଦନ ଯେ ଆପଣ ଜଣେଇ ଦିଅନ୍ତୁ ଯେ ସିଏ ଆମକୁ ଆମର ଉପଯୁକ୍ତ ନ୍ୟାୟ ଦେଇକି ଆମକୁ ଏଠୁ ବିଦାୟ କରନ୍ତୁ। ଆଉ କଷ୍ଟ ଲାଗିଲାଣି, ଆଉ ପଢ଼ିପାରିବୁନୁ। ଆଉ ଏ ବର୍ଷା ଶୀତ ଖରା ଦିନେ ବି ମୁଁ କହୁଛି ଗୋଟେ ଘଣ୍ଟା ବି ସରକାର ଏଠି ଆସି ବସନ୍ତୁ। କେତେ ଯେ ଥଣ୍ଡା ଆମେ ଭୋଗ କରୁଛୁ ଆପଣ ଦେଖିବେ ନିଜେ। ରାତିରେ ସାରା ରାତି ଆମେ ଏଠି ରହୁଛୁ, ଥଣ୍ଡା ହେଇକି ଛାତି କାଟିଲାଣି ହେଲା ଆମର। କେତେ କଷ୍ଟ ଆମେ ଅନୁଭବ କଲୁଣୁ। ଗୋଟେ ଦିନ ଆସ ଦିନ ସାରା ବି ଆଜି ଆମେ କିଛି ଖାଇନୁ। କୋଉ ପରିସ୍ଥିତି ଆମେ ଆଜି ପଡ଼ିଛୁ ରାଜରାସ୍ତା ଉପରେ। ଆପଣ ଆସି ଦେଖନ୍ତୁ, ସେ ସରକାରଙ୍କୁ କୁହନ୍ତୁ, ଯେଉଁ ଭଉଣୀମାନେ ଆମ ସପକ୍ଷରେ ସେଠି ଯାଇକି ଲଢ଼ୁଛନ୍ତି ସେମାନେ ଆମର ଭଉଣୀ ନୁହନ୍ତି, ହୁଏତ ସେମାନେ ଆମର ଶତ୍ରୁ ବୋଲି ମୁଁ ଭାବିବି। ତେଣୁକରି ଆପଣ ଜଣେଇ ଦିଅନ୍ତୁ କାହିଁକି ଭାଗ ଭାଗ କରି ସେ ରଖିଛନ୍ତି। ସେ ଭଉଣୀକି ମଧ୍ୟ ମୋର ନିବେଦନ, କାହିଁକି ସେ ଓଡ଼ିଶାରେ ଆମର ସବୁ ଅଙ୍ଗନବାଡ଼ି କର୍ମୀମାନେ ଭାଗ କରିଛନ୍ତି? ସେ ଅଙ୍ଗନବାଡ଼ି କର୍ମୀମାନେ କ'ଣ ଚାହୁଁନାହାନ୍ତି ସେ ଏଇ ପ୍ରାପ୍ୟ ନେବା ପାଇଁ? କାହିଁକି ସେମାନେ ଆସୁନାହାନ୍ତି? ମୋର ସବୁ ଅଙ୍ଗନବାଡ଼ି କର୍ମୀମାନେ ମୋର ନିବେଦନ, ସମସ୍ତେ ଆସି ଏଠି ଯୋଗଦାନ ଦିଅନ୍ତୁ, ଆମର ହକ୍ ପାଇଁ ଏଠି ସେମାନେ ଲଢ଼ନ୍ତୁ, ଏମାନେ ଲଢ଼ିକି ଆମର ନିଅନ୍ତୁ। ଏଇଟା ଲଢ଼ିବାର ମଇଦାନ ନାହିଁ, ଭିକ୍ଷା ମାଗିବାର ମଇଦାନ। ଆମେ ଆସୁଛୁ ଭିକ୍ଷା ମାଗିବା ପାଇଁ, ଲଢ଼େଇବା ସମୟ ତ ଅଛି ନା। ଆମେ ତ ସେ ଲଢ଼େଇ ଲଢ଼ିନୁ ନା ଆଜି ପର୍ଯ୍ୟନ୍ତ ସରକାର ପାଖରେ। ଆମେ ଭୋଟ ଦେଇଛୁ, ଆମର ହକ୍ ଆମେ ନେବୁ। ଆମେ ନ ନେବେ ଯଦି ସରକାର, ଆମେ ନିଶ୍ଚୟ ଭାବେ ଏଠି ବସି ବସି ନେବୁ, ମରିବୁ ସିନା ଆମେ ଏଠୁ ଛାଡ଼ିବୁନି। ଆମେ ବସିକି ଯିବୁ, ଆମ ହକ୍ ଆମେ ଲଢ଼ିକି।
Please subscribe Awaaz Media on YouTube and press the bell icon.